ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ ଗୋଟେ ନୂଆ ଷ୍ଟକ୍ ପଏଣ୍ଟ। ଜୁନ୍ ମାସ ଏଣ୍ଡିଂରେ ଆଉ ଆପଣମାନେ ଜାଣିଛନ୍ତି, ରଜ ତ ଏବେ ବର୍ତ୍ତମାନ ସରିଗଲା, ରଜରେ ବୁଲାବୁଲି ସରିଗଲା। ତା ସହିତ ଖରା କିନ୍ତୁ ଗରମ ଯାଇନାହିଁ, ତା ସହିତ ସାଇଡ଼୍ରେ ସାଇଡ଼୍ରେ ବର୍ଷା ମଧ୍ୟ ଆସିଗଲା। କାହିଁକି ନା ଆସିଯାଉଛି ରଥଯାତ୍ରା। ଆଉ ରଥଯାତ୍ରାରେ ଆପଣ ଜାଣିଛନ୍ତି, ରଥ ସିଜିନ୍ ଆସିଲେ ମାନେ ଆରମ୍ଭ ହେବ ଟିକେ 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 ବର୍ଷା। ଆମେ କ'ଣ ପ୍ରିପାରେସନ୍ କରୁଛୁ, କ'ଣ ଗାଡ଼ି ଆଣିଛୁ ଆଉ କେଉଁ ଷ୍ଟକ୍ ପଏଣ୍ଟରେ ଆମେ ଆସି ପହଞ୍ଚୁ ଭୁବନେଶ୍ୱର ଖଣ୍ଡଗିରି ଲୋକେସନରେ। ସ୍ୱାଗତ କରିଦେବା ଆମ ଚିକୁ ଭାଇଙ୍କୁ। ଚିକୁ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପୁରା କ'ଣ ଧୁରନ୍ଧର ଭଳିଆ ଦେଖାଯାଉଛନ୍ତି ଭାଇ।
ଧୁରନ୍ଧର।
ତ ଚିକୁ ଭାଇ ଆମର ଅଛନ୍ତି ସାଙ୍ଗରେ ଆଉ ଷ୍ଟକ୍ର ନାଁ ହେଉଛି
ମାଇ car my choice.
My car my choice. ଚିକୁ ଭାଇ ଆମ ସହିତ ରହିବେ ଆଜି, ଆପଣଙ୍କୁ ସବୁ ଗାଡ଼ି ଦେଖିବେ, କ'ଣ କ'ଣ ମଡେଲ ଅଛି, କ'ଣ କ'ଣ ଗାଡ଼ି ଅଛି, କ'ଣ କ'ଣ ଭାରିଆଣ୍ଟ ଅଛି, 7 ସିଟର କ'ଣ, 5 ସିଟର କ'ଣ, 2 ସିଟର, 3 ସିଟର ତ ଆମ ପାଖରେ ନାହିଁ ଜମା, କାହିଁକିନା ସେଗୁଡ଼ା ସବୁ ଅଟୋରେ ଆଉ ମୋଟର ସାଇକେଲ ଥାଏ। ତ ବର୍ତ୍ତମାନ କଥା ହେଉଛି ଲୋକେସନ ଟିକେ ଜାଣିବା ଭାଇ, କହିଦିଅ।
ଲୋକେସନ ଆପଣ ଯଦି ବରମୁଣ୍ଡା ଆଡ଼ୁ ଆସିବେ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ପରେ ପରେ ଜଷ୍ଟ 200 ମିଟର ଆଗକୁ ଆସିବେ, ବାଁ ପଟେ ଦେଖିବେ ମାଇ କାର ମାଇ ଚଏସ୍। ଯଦି ଖୋର୍ଦ୍ଧା ଆଡ଼ୁ ଆପଣ ଆସିବେ, ତାହେଲେ ଯୋଉଠି ଖଣ୍ଡଗିରି ଓଭରବ୍ରିଜ ସରୁଛି, ସେଇଠି ରାଇଟ୍ ସାଇଡ୍ ଦେଖିବେ ମାଇ car my choice.
My car?
Easy location, ପୁରା ରୋଡ ସାଇଡ୍ରେ, NH ସାଇଡ୍ରେ ପୁରା।
ଓକେ, ନଏଜ୍ କ୍ୟାନ୍ସଲେସନ ଟିକେ ଅନ୍ କରିଦେବା, ଭାଇଙ୍କର ଟିକେ ଅଫ୍ ହେଇଯାଇଛି ତ ଅନ୍ କରିଦେଲୁ ଆମେ। ତ ଏବେ ବର୍ତ୍ତମାନ କଥା ହେଉଛି ଲୋକେସନ ବିଷୟରେ ତ ଆମର ଜାଣିଗଲେ। ଗାଡ଼ି ଆଜି କ'ଣ କ'ଣ ମଡେଲ ଦେଖିବା କହି କହିଲେ?
ଗାଡ଼ି ଆମେ ଛୋଟ ଗାଡ଼ିଠୁ ନେଇକି ବଡ଼ ଗାଡ଼ି ସବୁ ଦେଖିବା।
ଛୋଟରୁ ସ୍ମଲରେ କ'ଣ କ'ଣ ଗାଡ଼ି ରହିବ?
70,000 ଟଙ୍କା ନେଇକି ଆମେ ଦେଖିବା 7-8 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିବା।
କ'ଣ, 70,000?
70,000।
70,000 ଗାଡ଼ି, ସତ ନା କ'ଣ?
ସତରେ।
ମାନେ ରଥଯାତ୍ରାରେ ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ଅଛି ଆମ ପାଖରେ, ତା ସହିତ ମାଇ କାର୍ ମାଇ ଚଏସ୍ର ସିଙ୍ଗଲ ଗାଡ଼ିର ରିଲ୍ସ ଭିଡ଼ିଓ ଆସୁଛି ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବରେ।
ଅଛି।
ତାକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। କୌଣସି ନା କୌଣସି ଗାଡ଼ି ଆପଣ ଡେଲି ଷ୍ଟକ୍ ଭିଡ଼ିଓରୁ, ଡେଲି ରିଲ୍ସରୁ କ୍ଲୋଜ୍ କରିପାରିବେ। ତାହେଲେ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ। କୋଉଠି ନା ମାଇ କାର୍ ମାଇ ଚଏସ୍। ପ୍ରଥମେ ଆମେ ଛୋଟ ଗାଡ଼ିରୁ ପଳେଇବା, ଛୋଟ ସେଗମେଣ୍ଟର ଗାଡ଼ି। ବହୁତ ଲୋକ ଛୋଟ ଗାଡ଼ି ହ୍ୟାଣ୍ଡସେଟ୍ ପାଇଁ ଖୋଜନ୍ତି। ଚିକୁ ଭାଇ, ପ୍ରଥମ ଗାଡ଼ି ଆମେ ଦେଖିବା।
ଅଲ୍ଟୋ ଅଛି VXI। VXI ର ଅପସନାଲ ମଡେଲଟା ଅଛି। 2021ର ଅଛି। ଫାଷ୍ଟ ଓନରରେ ଅଛି। ଆ ଦେହରେ ଆପଣ ଗୋଟାଏ ଜିନିଷ ପାଇପାରିବେ, ସେଟା ହେଲା ଗୋଟେ ଆଣ୍ଡ୍ରଏଡ।
Android।
Back camera ପାଇପାରିବେ, ମ୍ୟୁଜିକ୍ ତ ଆଣ୍ଡ୍ରଏଡ ର ପାଇପାରିବେ।
ଓକେ, 2020 ଲାଷ୍ଟ 21ର ଗାଡ଼ି।
21ର।
ଫାଷ୍ଟ ଓନରରେ ଗାଡ଼ି ଅଛି।
First owner।
Silver metallic କଲରରେ ଗାଡ଼ି ଅଛି। ଛୋଟ ଗାଡ଼ି, 1000 ସିସି ଭିତରେ ଅଛି ଗାଡ଼ି। ଅଲ୍ଟୋ 800 କୁହାହେଉଛି, 798 ସିସି। ତ ଗାଡ଼ି ହେଉଛି 800 ସିସିର ଗାଡ଼ି ଆପଣଙ୍କ ପାଖରେ। ତାପରେ ଗାଡ଼ି ହେଉଛି 22 ଆରଟିଓ ରେଜିଷ୍ଟ୍ରେସନ, 4820 ଗାଡ଼ି ନମ୍ବର। ରନିଂ କେତେ ଅଛି?
ରନିଂ 47,000।
47,000। ଭାଇ କହିବି ଟିକେ ପାଖକୁ ପଳେଇ ଆସିବେ, ଗାଡ଼ି ଟିକେ ଦେଖିଦିଅନ୍ତୁ, ତାର କଣ୍ଡିସନ ସିଚୁଏସନ ଟିକେ ଆହୁରି ପାଖକୁ ପଳେଇ ଆସନ୍ତୁ, ଟିକେ କଣ୍ଡିସନ ସିଚୁଏସନ ଦେଖିଦିଅନ୍ତୁ। ଯେଉଁ ଭିଉର୍ସ ମାନେ ଦେଖୁଛନ୍ତି, ଡେଫିନେଟଲି ଗାଡ଼ିରେ ଦେଖିପାରୁଥିବେ ଆପଣ ଚାରିଟାକ ଟାୟାର ନ୍ୟୁ କଣ୍ଡିସନରେ ପାଇବେ। କ୍ରୋମ୍ ଫିନିଶ ମିରରରେ ଅଛି, ହ୍ୟାଣ୍ଡେଲ ବାରରେ ଅଛି। ଭିତର କଣ୍ଡିସନରେ ଆପଣ କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ମିଳିବ ମାରୁତି ତରଫରୁ। ସିଟ୍ କଭର ମଧ୍ୟ ବ୍ରାଣ୍ଡ ନ୍ୟୁ ସିଟ୍ କଭର ଆପଣ ପାଉଛନ୍ତି। ପ୍ରାଇସ୍ ଯଦି କଥା ହେବା, କ'ଣ କରିବା?
ପ୍ରାଇସ୍ ଯଦି କଥା ହେବା, ଆର ଆସ୍କିଂ ପ୍ରାଇସ୍ ଅଛି 2,90,000। ଆଉ ଅଳ୍ପ କିଛି ନେଗୋସିଏସନ ହେଇପାରିବ ସେ ପ୍ରାଇସ୍ ହେଇପାରିବ।
290 ଉପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା। 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ, 80,000 ଦେଲେ ଗାଡ଼ି ଫାଇନାନ୍ସ କରିପାରିବା।
କରିପାରିବା।
ଓକେ, ତାପରେ ଗାଡ଼ିରେ କିଛି କାମ ଅଛି ଆଉ?
କିଛି କାମ ନାହିଁ।
AC ପୁରା ଚିଲ୍ ହଉଛି?
ସବୁ ଚିଲ୍ ହଉଛି।
ଶୀତ ଦିନ ଗରମ ଆସୁଛି ହିଟର। ତାପରେ ଆମେ ପଳେଇବା, ଏବେ ବର୍ତ୍ତମାନ ପଳେଇବା ଟିକେ ପ୍ରିମିୟମ ସେଗମେଣ୍ଟକୁ, ହୁଣ୍ଡାଇର ବ୍ରାଣ୍ଡକୁ ଆସିବା ମାରୁତି ପରେ। ଆଉ ହୁଣ୍ଡାଇର ଯଦି ଦେଖିବା, ପାୱାରଫୁଲ ଇଞ୍ଜିନ୍ ସହିତ କମ୍ପାକ୍ଟ ସାଇଜ୍ର ଗାଡ଼ି ସ୍ମଲ୍ ସେଗମେଣ୍ଟରେ କ'ଣ ଅଛି? ସେ ହେଉଛି i10। i10 କେବେ ରହିଲା ଗାଡ଼ି?
ଏଇଟା 2010ର ଅଛି। 2010ର ଅଛି। ଆଉ ପ୍ଲସ୍ ପଏଣ୍ଟ ହେଲା 5 ବର୍ଷ ପାଇଁ ଏହାର ପେପର ହେଇଯାଇଛି।
ଆଚ୍ଛା, ତ ଗାଡ଼ି ଫାଷ୍ଟ ଓନର ଅଛି?
First owner ଗାଡ଼ି First owner।
ଗାଡ଼ି ଅଛି। ଗୋଟେ ବଢିଆ କଲରରେ ପାଇବେ, ବ୍ଲୁ କଲରର ଗାଡ଼ି, ତା ଦେହରେ ଗ୍ରାଫିକ୍ସ ରହିଛି।
ୟୁନିକ୍ ନମ୍ବର ବି ଆର ଗୋଟେ ଅଛି।
ଆଉ ନମ୍ବର ପ୍ଲେଟ୍ ଦେଖିଦିଅନ୍ତୁ, ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, 4ଟା 9। ଖାଲି ନମ୍ବର ପ୍ଲେଟ୍ ପାଇଁ 50,000 ଟଙ୍କା ଖର୍ଚ୍ଚ ହେଇଥିବ। ଏ ନମ୍ବର ସିଲେକ୍ସନ ପାଇଁ 50,000ରୁ ଅଧିକା। ଆପଣ ଜାଣିଥିବେ, ଭିଆଇପି ନମ୍ବର ଯଦି ଆପ୍ଲାଏ କରୁଛନ୍ତି ତାହେଲେ କେତେ ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ଏ ଗାଡ଼ି ଆପଣଙ୍କର ଅଛି ଫାଷ୍ଟ ଓନର ଗାଡ଼ି, ପ୍ରିମିୟମନେସ୍ ଅଛି, ଛୋଟ ଗାଡ଼ି ଅଛି, ପାୱାରଫୁଲ ଇଞ୍ଜିନ୍ ପାଇବେ। ରନିଂ କ'ଣ ଅଛି ଏଇଟା?
ରନିଂ ଆର 80,000 ପାଖାପାଖି ରନିଂ ହେଇଛି ଆଉ।
ଆଚ୍ଛା, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି।
ପେଟ୍ରୋଲ ଗାଡ଼ି।
1.2।
1.2।
କପା ଇଞ୍ଜିନ୍।
କପା engine।
1200 ସିସିର ଗାଡ଼ି।
1200 Powerful engine।
ପାୱାରଫୁଲ ଇଞ୍ଜିନ୍ ପୁରା। ଛୋଟ ଗାଡ଼ି, ଛୋଟା ପଟାକା, ଟଙ୍କ ସାପ, ହଁ ନା ଚିତି ସାପ ଯାହା କହିବା। କ'ଣ ପ୍ରାଇସ୍ କରିବା?
ଏଇଟା ଆପଣଙ୍କୁ ଫାଇନାଲ ଆସିବ 1,55,000।
1,55,000।
1,55,000।
ମାନେ 1.5 ଲକ୍ଷ ବଜେଟରେ ନେଇକି ଯାଇପାରିବେ ହୁଣ୍ଡାଇ ଭଳିଆ ଗାଡ଼ି, ପୁଣି i10, 1200 ସିସିର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ବଢିଆ ନମ୍ବର ସହିତ।
ନମ୍ବର ସହିତ।
ଓକେ, ଫାଇନାନ୍ସ ହବ?
ନା, ଏଇଟା କ୍ୟାସ୍ରେ।
କ୍ୟାସ୍ ନେବାକୁ ପଡ଼ିବ। ହଁ, 1.5 ଲକ୍ଷ ବଜେଟ୍ ଅଛି, କ୍ୟାସ୍ ନେବାକୁ। ଆମେ ଯିବା, 70,000 ବି ଗାଡ଼ି ଅଛି, ଆମେ ଯିବା। ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ସ୍ମଲ୍ ସେଗମେଣ୍ଟ ଯେତେବେଳେ କଥାବାର୍ତ୍ତା ଆସେ, ସେତେବେଳେ ହୁଣ୍ଡାଇର ୟାର ତଳ ସେଗମେଣ୍ଟ, ୟାଠୁ ତଳକୁ ଆଉ କ'ଣ ଗାଡ଼ି ଅଛି? ସିଏ ହେଉଛି ହୁଣ୍ଡାଇର ଇଅନ୍।
ଇଅନ୍।
କେବେ ରହିଲା ଗାଡ଼ି?
ଭାଇ, କହିବେ ଟିକେ ପାଖକୁ ପଳେଇ ଆସନ୍ତୁ, ଦେଖେଇଦେବା।
2014ର ଅଛି। 2014ର ସେକେଣ୍ଡ ଓନର ଗାଡ଼ି ରହିବ। ଗାଡ଼ି ପ୍ରାଇସ୍ ଅଛି 1,90,000।
1,90,000। ତ ଗାଡ଼ି ଦେଖନ୍ତୁ, ଗାଡ଼ିର ନମ୍ବର ପ୍ଲେଟ୍ ଦେଖି ଦିଅନ୍ତୁ, ଗାଡ଼ିର ହେଡ଼ଲାଇଟ୍ ସେକ୍ସନ ଦେଖି ଦିଅନ୍ତୁ, ପ୍ଲସ୍ ଗାଡ଼ିର ଟାୟାର ଫାୟାର କଣ୍ଡିସନ ଟିକେ ଦେଖି ଦେଇପାରିବେ। ଭିତର କଣ୍ଡିସନ ମଧ୍ୟ ଟିକେ ଦେଖି ଦିଅନ୍ତୁ, ଭିତର କଣ୍ଡିସନ କେମିତି କ'ଣ ଅଛି। ତ ଇଏ ଫାଇନାନ୍ସ ହବ?
ହଁ, ଏଇଟା ଫାଇନାନ୍ସ।
କେତେ ହବ? 50,000, 40,000?
60,000 ଟଙ୍କା ଦେଲେ ଆରାମସେ ଫାଇନାନ୍ସ।
60,000, ମାନେ ଗୋଟେ ମୋବାଇଲ ଦାମରେ ଆମେ ଫାଇନାନ୍ସ କରି ଗାଡ଼ି ନେଇକି ଯାଇପାରିବା।
ନେଇପାରିବେ।
ଓକେ, ହୁଣ୍ଡାଇର ଇଅନ୍ ଇଏ ରହିଲା। କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର ଏଇଟା ସେଇ 60-70 ହଜାର ଭିତରେ ରନିଂ ହେଇଛି ଆଉ।
ଓକେ, ତ ଗାଡ଼ି ରହିଲା ହୁଣ୍ଡାଇର ଇଅନ୍। ତାପରେ ଆମେ ପଳେଇ ଆସିବା ନେକ୍ସଟ, ଆମେ ଦେଖିବା ପରେ ନେକ୍ସଟ ଗାଡ଼ି କ'ଣ, ୱାଗନର କମର୍ସିଆଲ ଦେଖିବା। କେବେର ଗାଡ଼ି ରହିଛି?
ଏଇଟା 2022ର ଅଛି।
2022ର?
ହଁ।
ଭୁବନେଶ୍ୱର RTO registration.
ଏଇଟା ପେଟ୍ରୋଲ ୱିଥ୍ ସିଏନଜି ଅଛି।
ଆଚ୍ଛା, ପ୍ରେସ୍ ବାଲାଙ୍କ ଗାଡ଼ି ଅଛି।
ପ୍ରେସ୍ ବାଲାଙ୍କ ଗାଡ଼ି ଅଛି।
ରନିଂ କେତେ ଅଛି ଗାଡ଼ି?
ରନିଂ ଏଇଟା 48,000 ରନିଂ ଅଛି।
48,000 ଚାଲିଛି।
48,000।
ଜେନ୍ୟୁନଲି ଚାଲିଛି 48?
Genuinely ଚାଲିଛି।
କ'ଣ ମାଇଲେଜ ଦେଖିବ ଏଇଟା?
ମାଇଲେଜ ଆପଣ ଯଦି ପେଟ୍ରୋଲରେ ଚଲେଇବେ, ତାହେଲେ ଆପଣଙ୍କୁ 18-20 ଆସିବ। ସିଏନଜି ରେ 30-32।
30-32 ଆସିବ। ସିଏନଜି ଟାଙ୍କି କେତେ ଲିଟର ଟାଙ୍କି ଅଛି ଏଥିରେ? ତଥାପି 9 ଲିଟର।
9 ଲିଟର। 9 ଲିଟର।
9 ଲିଟର ଟାଙ୍କି ଅଛି। ପେଟ୍ରୋଲ ଆପଣ ପେଟ୍ରୋଲ ପ୍ଲସ୍ ସିଏନଜି, ଆପଣ ଚାହିଁଲେ ପେଟ୍ରୋଲ ଚଲେଇବେ। ଭାଇ କହିବି ଟିକେ ପାଖକୁ ପଳେଇ ଆସନ୍ତୁ, ଗାଡ଼ିର କଣ୍ଡିସନ ଦେଖେଇ ଦିଅନ୍ତୁ। ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, କମର୍ସିଆଲ ଅଛି। ଗାଡ଼ି ମାତ୍ର ଚାଲିଛି 40-45 ହଜାର ବା?
48,000।
48,000 ଚାଲିଛି। ସିଟ୍ କଭର ମଧ୍ୟ କମ୍ପାନୀ ଫିଟେଡ୍, ମିରର ଫିରର କ୍ରୋମ୍ ଫ୍ରୋମ୍ ଲାଗିକି ଅଛି, ରୁଫ୍ ରେଲ୍ ଲାଗିକି ଅଛି। ପେଟ୍ରୋଲରେ ଚଲେଇଲେ ଆଜ୍ଞା 18 ମାଇଲେଜ ୱାଗନର ଗାଡ଼ି। ଯଦି ଆପଣ ସିଏନଜିରେ ଚଲାଉଛନ୍ତି, ଆପଣ 30ରୁ 32 ମାଇଲେଜ ଦେଖିବ ଇନ୍ ସିଟି। ଓଲା ଉବେରରେ ଲଗାଇବା ପାଇଁ ବଢ଼ିଆ। ଆଉ ଯଦି ଚାହିଁବେ ତାହେଲେ ମଧ୍ୟ ଗାଡ଼ି ପୁରୀ ଭଡ଼ା ମଧ୍ୟ କରିପାରିବେ।
କରିପାରିବେ।
କ'ଣ ଡାଉନ୍ ପେମେଣ୍ଟ ରହିବ?
ଲକ୍ଷେ ଟଙ୍କା ଦିଅନ୍ତୁ।
ପ୍ରାଇସ୍ କ'ଣ କରିବା?
4,80,000।
4,80,000, 4,80,000, ନେଗୋସିଏସନ ଆମେ ହେଇଯିବ।
ନେଗୋସିଏସନ ହେଇଯିବ।
ଏବେ ପଳେଇ ଆସିବା ପୁରା ଖତରନାକ ଗାଡ଼ି, ଯାହାକୁ କହନ୍ତି
ପଞ୍ଚ।
ପଞ୍ଚ, ଟାଟାର ପଞ୍ଚ। ଟାଟାର ପଞ୍ଚ ଇଏ କେବେ ରହିଲା ଗାଡ଼ି ଭାଇ?
ଏଇଟା 2022ର ଅଛି।
2022।
ଫାଷ୍ଟ ଓନରରେ ଅଛି ଗାଡ଼ି।
ଫାଷ୍ଟ ଓନର, ଓକେ। ମଡେଲଟା କ'ଣ ଅଛି?
ମଡେଲ ଅଛି ଏକ୍ସଏମ୍ ମଡେଲଟା।
ଆଚ୍ଛା, ପେଟ୍ରୋଲ ଭ୍ୟାରିଏଣ୍ଟରେ?
ପେଟ୍ରୋଲ ଭ୍ୟାରିଏଣ୍ଟ।
ପେଟ୍ରୋଲ। କ'ଣ କ'ଣ ଫିଚର୍ସ ପାଇବା ୟା ଦେହରେ?
ଫିଚର ପାଇବେ ଆପଣ ଆ ଦେହରେ ଫଗ୍ ଲାଇଟ୍ ପାଇପାରିବେ, ଆଣ୍ଡ୍ରଏଡ ପାଇପାରିବେ, ଚାରିଟା ପାୱାର ୱିଣ୍ଡୋ ପାଇପାରିବେ।
ହଁ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି।
କଣ୍ଟ୍ରୋଲ ପାଇପାରିବେ।
ଓକେ, ତାପରେ ରହିଲା ମାନୁଆଲ ଟ୍ରାନ୍ସମିଶନରେ ଗିୟର ଆପଣଙ୍କର ରହିବ, ହ୍ୱାଇଟ୍ କଲରର ଗାଡ଼ି। ଆଉ ଟାୟାର କଣ୍ଡିସନ ମଧ୍ୟ ଭଲ କଣ୍ଡିସନରେ ଆପଣ ଟାୟାର ପାଇଯାଉଛନ୍ତି, ଡିଆରଏଲ୍ ପାଇଯାଉଛନ୍ତି। ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, 8953 ଗାଡ଼ି ଆପଣ ନମ୍ବର ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ରନିଂ କେତେ ରହିଲା?
ରନିଂ ଅଛି 53,000 ଖଣ୍ଡେ ହେଇଯାଇଛି।
53,000। କ'ଣ ପ୍ରାଇସ୍ କରିବା ଏଇଟାର?
ଏଟା ପ୍ରାଇସ୍ କରିବା 5,60,000।
ଏତେ ପ୍ରାଇସ୍ କ'ଣ? 5,60,000, 5,60,000।
ହବ, ଫାଇନାଲ ପ୍ରାଇସ୍ ନେଗୋସିଏସନ ହବ।
ସେଇଟା କହିବ ନା ଭାଇ, 5,60,000 ଖାଲି କହିଲୁ ନା, ଆଉ ତାପରେ ନେଗୋସିଏସନ ହବ। ଆଉ ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ 70-80 ହଜାର ଦେଲେ।
70-80 ହଜାର ରହିଯିବ। ଆଜ୍ଞା ଜାଣିଛନ୍ତି, ଇଣ୍ଡିଆନ ବ୍ରାଣ୍ଡ ଉପରେ ମହିନ୍ଦ୍ରା, ଟାଟା ଏମାନେ ନମ୍ବର ୱାନ୍ କହିବାକୁ ଗଲେ। ଆଉ ଟାଟାର ସବୁଠୁ ସେଫ୍ଟି ରେଟିଂରେ ନମ୍ବର ୱାନ୍, 5 ଷ୍ଟାର ରେଟିଂ, ସିଏ ହେଉଛି ଟାଟାର ପଞ୍ଚ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ନେକ୍ସଟ ଗାଡ଼ି ପଳେଇ ଆସିଲା। ଇଏ ଆସିଲା ଗୋଟେ ଡିଜାୟାର। କମ୍ ରେଟ୍ରେ ବହୁତ ଲୋକ ଡିଜାୟାର ଖୋଜୁଥିବେ, ଟିକେ ଜାଗା ଦରକାର, ଡିକି ଥିବ, ତାପରେ ଲଙ୍ଗ ବାଟ ଯାଇପାରୁଥିବେ, ମାଇଲେଜ ଟିକେ ଠିକ୍ ଦେଖାଉଥିବ। ଡିଜାୟାର ଟୁ ଭଲ ଅପସନ୍ କିଛି ନଥାଏ। କିନ୍ତୁ ଡିଜାୟାର କମ୍ ପ୍ରାଇସ୍ରେ ମିଳିବ କୋଉଠି? ମିଳିବ କୋଉଠି? ମାଇ କାର୍ ମାଇ ଚଏସ୍ରେ। କ'ଣ ଗାଡ଼ି ଅଛି, କେବେର ଗାଡ଼ି ଅଛି, ଭାଇ ଟିକେ କହିଦେଲ ଚିକୁ ଭାଇ।
2012ର ଅଛି। 2012 ଅଛି, ଭିଏକ୍ସଆଇ ମଡେଲ ଅଛି।
ଆଚ୍ଛା, ଗ୍ରେ ମେଟାଲିକ୍ କଲର।
ଗ୍ରେ ମେଟାଲିକ୍ colour.
ଚାରିଟାକ power window, company music କ'ଣ ଅଛି?
ଆଣ୍ଡ୍ରଏଡ ମ୍ୟୁଜିକ୍ ସିଷ୍ଟମ ଲାଗିଯାଇଛି, ଆଣ୍ଡ୍ରଏଡ କ୍ୟାମେରା।
ମାର୍କେଟରେ ଫଗ୍ ଲ୍ୟାମ୍ପ ଲାଗିକି ଅଛି। ଭାଇ ଟିକେ କନଫ୍ୟୁଜ ହେଇଗଲେ। ଆଣ୍ଡ୍ରଏଡ ମ୍ୟୁଜିକ୍ ସିଷ୍ଟମ ପାଇବେ, ଚାରିଟାକ ପାୱାର ୱିଣ୍ଡୋ ସେଣ୍ଟ୍ରାଲ ଲକିଂ ପାଇବେ, ସିଟ୍ କଭର ଭଲ କଣ୍ଡିସନରେ ପାଇବେ, ଏସି ଚିଲଉଛି?
ଏସି ପୁରା।
କାଗଜପତ୍ର ଓକେ ଅଛି?
କାଗଜପତ୍ର ଓକେ ଅଛି।
ଫାଇନାନ୍ସ ହବ କି ନାହିଁ?
ନାଇଁ, ଏଟା କ୍ୟାଶ ନେବାକୁ।
କ୍ୟାସ୍ ନେବାକୁ ପଡ଼ିବ। ତ ପ୍ରାଇସଟା ଆମେ ପରେ କହିବା।
ପରେ କହିବା।
କ୍ୟାସ୍ ନେବାକୁ ପଡ଼ିବ ମାନେ ନିଶ୍ଚିତ ଭାବରେ କମ୍ ପ୍ରାଇସ୍ ଥିବ ଆପଣଙ୍କର। ଗ୍ରେ ମେଟାଲିକ୍ କଲର ଗାଡ଼ି, ମାଇଲେଜ କେତେ ଦେଖେଇବ ଗାଡ଼ି?
ମାଇଲେଜ 18-20 ଆସିବ।
18-20 ମାଇଲେଜ ଦେଖିବ, ସିଓର ଆସିବ ତ?
ସିଓର।
ହଁ।
ଡିଜାୟାର।
ମୂଳରୁ ସେ।
ମୂଳରୁ ସେଇଆ।
ମୂଳରୁ ସେଇଆ। ମାରୁତି ଗାଡ଼ି, କ'ଣ ପ୍ରାଇସ୍ କରିବା?
ଏଇଟା 1,90,000 ଅଛି।
ହାଁ?
ଅଛି।
କେତେ? ଲକ୍ଷେ 90 ଅଛି?
ଅଛି।
ମାନେ ଆଉ ଆହୁରି ତଳକୁ ଯିବ?
ଆହୁରି ହେଇପାରିବ।
ଆହୁରି ତଳକୁ ଯିବ।
ହେଇପାରିବ।
କିନ୍ତୁ ଆସିବା ଦରକାର।
ଆସିବା ଦରକାର।
ହଉ, ଠିକ ଅଛି। ହଉ, ଦେଖିବା। ଏଇଟା ଫାଇନାନ୍ସ ହବନି?
ନାଇଁ।
କ୍ୟାସ୍ରେ?
କ୍ୟାସ୍ରେ।
ଭାଇ, 1,90,000ରେ ଡିଜାୟାର ଭାଇ, କ'ଣ 70,000 ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି। ପୁଣି ଆପଣଙ୍କର କ'ଣଟା ଦେଖେଇଲେ ସେଠି? ଆଉ ଗୋଟେ ଗାଡ଼ି ଦେଖେଇଲେ।
ଅଲ୍ଟୋ।
ଅଲ୍ଟୋ। ଅଲ୍ଟୋ ବନି ଅଛି କମ୍ ରେଟ୍ରେ, ବଢ଼ିଆ ପ୍ରାଇସ୍ ରଖିছে। ହଉ ଛାଡ଼। ଏବେ ବର୍ତ୍ତମାନ ଆମେ ଆସିବା ହୋଣ୍ଡା ସିଟି। ହୋଣ୍ଡା ସିଟି କେବେ ରହିଲା?
ହୋଣ୍ଡା ସିଟି ଏଟା 19ର ଅଛି। 19ର। ଏଟା ପ୍ଲସ୍ ପଏଣ୍ଟ ହେଲା ଡିଜେଲ ଅଛି, ମାଇଲେଜ 24-25 କମ୍ପଲସରି।
ଆଚ୍ଛା, ଓକେ। ତ ଗାଡ଼ି ଦେଖି ଦିଅନ୍ତୁ, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, OD 02 BB 6167। ଭଲ ନମ୍ବର ଅଛି, 661 67। ନା କି? ଆଉ ତାହେଲେ ଆମେ କାହିଁ ଏଠି ବସୁଛେ?
ଆମର ପ୍ରାୟ ଗାଡ଼ି ୟୁନିକ୍ ନମ୍ବର ଅଛି।
ଭଲ ନମ୍ବର, ଚଏସେବଲ ନମ୍ବର ଅଛି। ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ଇୟର କେବେ କହିଲେ?
19ର ଅଛି।
2019ର।
19ର।
ତ ଓନରସିପ୍ କ'ଣ ଅଛି ଏଇଟା?
ଓନରସିପ୍ ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ମାଇଲେଜ କେତେ ଦେଖେଇବ ଗାଡ଼ି?
24-25।
24। ଭାଇ କହିବି ଟିକେ ପାଖକୁ ପଳେଇ ଆସ, ଏ ସାଇଡ୍ ଗୁଡ଼ା ସବୁ ଦେଖେଇ ଦିଅନ୍ତୁ, ସବୁ ଯାକ ଟିକେ ଦେଖି ଦିଅନ୍ତୁ ଭାଇମାନେ, ଯେଉଁମାନେ ଭିଉର୍ସ ମାନେ ଦେଖୁଛନ୍ତି।
ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ଚାରିଟା ଯାକ, ଫଗ୍ ଲ୍ୟାମ୍ପ ପାଇବେ, ହେଡଲ୍ୟାମ୍ପ ପାଇବେ, DRL ପାଇବେ, ତା ସହିତ company fitted music system, seat cover ପାଉଛନ୍ତି, ମିରର ଇଣ୍ଡିକେଟର ପାଇଯିବେ ଆପଣ, କିଲେସ୍ ଏଣ୍ଟ୍ରି ଆପଣ ପାଇଯାଉଛନ୍ତି।
ସନରୁଫକୁ ଛାଡ଼ି ବାକି ସବୁ ଆଦେରେ ଅଛି, କେବଳ ସନରୁଫଟା ନାହିଁ।
ସେଇଟା ଆଗରୁ କହିନା, ମୁଁ ଏତେ କହୁଛି, ଆଗରୁ କହିବାର ଥିଲା ନା। ମୁଁ ଏତେ କହୁଛି ଆଉ ଗୋଟେ ସନରୁଫକୁ ଛାଡ଼ିକି ସବୁ ଅଛି।
ବାକି ସବୁ ପୁସ୍ ବଟନ୍ ଅଛି।
ପୁସ୍ ବଟନ୍ ଅଛି। ପୁସ୍ ବଟନ୍ ଅଛି।
ସବୁ ଅଛି।
ଆଉ କିଲେସ୍ ଏଣ୍ଟ୍ରି ବି ଅଛି ଆଦେରେ।
Keyless entry ଏଇଟା 6 ଲକ୍ଷ 40।
ସବୁ ଅଛି। କ'ଣ ପ୍ରାଇସ୍ କରିବା? 6.40।
6.40।
6.40 ହେଲେ ଡାଉନ୍ ପେମେଣ୍ଟ କେତେ ରହିଯିବ ତଥାପି?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ରହିଯିବ। ଓକେ, ତ ଗାଡ଼ି ଦେଖିଲେ ହଣ୍ଡା ସିଟି। ହଣ୍ଡା ସିଟି ପରେ ଆମେ ପଳେଇ ଆସିବା ବର୍ତ୍ତମାନ ଡିଜାୟାର।
ଡିଜାୟାର।
ଡିଜାୟାର କେବେ ରହିଲା?
ଡିଜାୟାର 20 ଡିସେମ୍ବର ଅଛି।
20 ଡିସେମ୍ବର।
ହଁ।
Desire, okay.
VXI ଅଛି।
ଓନରସିପ୍ କ'ଣ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ବାଇକ୍ କହିବି ଟିକେ ପାଖକୁ ପଳେଇ ଆସନ୍ତୁ। ଏଠି ଦେଖିଦିଅନ୍ତୁ ନମ୍ବର, OD 34 RTO registration, 0292 ଗାଡ଼ି ନମ୍ବର ପାଇବେ ଚଏସେବୁଲ୍ ନମ୍ବରରେ। ସିଲଭର କଲର୍ର ଗାଡ଼ି ଅଛି। ରନିଂ କ'ଣ ଅଛି ଭାଇ?
ରନିଂ 53-54 ହଜାର ହେଇଛି ରନିଂ।
ଟାୟାର ଚାରିଟା ନୂଆ ଦେଖାଯାଉଛି।
ଭଲ ଅଛି।
ଆଉ ଏସି ଫେସି?
Update.
Seat cover?
Seat cover update.
Music system ସବୁ ଜିନିଷ ଅଛି।
ସବୁ ଜିନିଷ।
ଆଉ କିଛି କାମ ଦରକାର ନାହିଁ?
କିଛି କାମ ଦରକାର ନାହିଁ, ନେବେ, ଚଲେଇବେ।
ଖାଲି ଗାଡ଼ି ନେବେ ନେବେ, ଚଲେଇବେ। ପ୍ରାଇସ୍ କ'ଣ କରିବା?
ଏଇଟା 4 ଲକ୍ଷ 90।
4.90। 4.90 ହେଲେ ଅଣ୍ଡର 5 ଲାଖ ବଜେଟ୍ରେ ହେଲେ ତଥାପି ଦେଖିବା ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ଡାଉନ୍।
ଡାଉନ୍ ପେମେଣ୍ଟ। ଡିଜାୟାର ଗାଡ଼ି ପରା।
ଡିଜାୟାର।
ତାପରେ ଆମେ ପଳେଇ ଆସିବା ଆଉ ଗୋଟେ ଦେଖନ୍ତୁ, ନୂଆ ଫେସ୍ ଲିଫ୍ଟର, ନୂଆ ମଡେଲର, ନୂଆ ଫେସ୍ ଲିଫ୍ଟର, ନୂଆ ନୂଆ ଲୁକ୍ର ଗାଡ଼ି ଡିଜାୟାର ଦେଖିଦେବା। ଇଏ ହେଉଛି ଭୁବନେଶ୍ୱର ଆରଟିଓ 3022 ଗାଡ଼ି ନମ୍ବର। କେବେ ରହିଲା?
ଏଇଟା 21ର, 2021ର ଅଛି, VXI, first owner ଅଛି।
21ର VXI, petrol ଭାରିଏଣ୍ଟର ଗାଡ଼ି।
ପେଟ୍ରୋଲ ଭାରିଏଣ୍ଟ।
କ'ଣ ଫିଚର୍ସ ପାଇବା?
ଫିଚର ଆଦେରେ VXI ରେ କ'ଣ ଚାରିଟା ପାୱାର ୱିଣ୍ଡୋ, ମ୍ୟୁଜିକ୍ ସିଷ୍ଟମ, ଫଗ୍ ଲାଇଟ୍, ବାସ୍ ସେତିକି ତ, ଆଉ କ'ଣ ଫିଚର?
ତାପରେ ରହିଲା ସିଟ୍ କଭର କମ୍ପାନୀ ଫିଟେଡ୍ ରହିଯାଉଛି।
କମ୍ପାନୀ ଭିତରେ ରହିଯାଉଛି।
ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି, ସେଣ୍ଟ୍ରାଲ ଲକିଂ ଆପଣ ପାଇବେ। ପଛପଟେ ସିଟ୍ କଭର ବଢ଼ିଆ ପାଉଛନ୍ତି। ଚାରିଟା ଟାୟାର ଦେଖ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଲାଗିକି ଅଛି। କ୍ରୋମ୍ ଫିନିଶ ଆପଣ ଚାରିଆଡ଼େ ପାଇବେ। ଏଠି ଦେଖନ୍ତୁ, ଆପଣଙ୍କର ରେନ୍ ଭାଇଜର ମିଳିଯାଉଛି, ପ୍ଲସ୍ କ୍ରୋମ୍ ଫିନିଶ ସେଥିରେ ପାଉଛନ୍ତି। ମିରରରେ ମଧ୍ୟ ଆଗ ସେକ୍ସନ, ବ୍ୟାକଲାଇଟ୍ ଏଗୁଡ଼ାକ ସବୁ କ୍ରୋମ୍ ଫିନିଶ ପାଉଛନ୍ତି। ପଛଟେ ଗୋଟେ ଡିସେଣ୍ଟ ଡିକି ଆପଣ ପାଇବେ। ଡିଜାୟାର ଗାଡ଼ି, ପେଟ୍ରୋଲ ଭାରିଏଣ୍ଟର ଗାଡ଼ି, ପ୍ରାଇସ୍ ରହିଲା?
5 ଲକ୍ଷ 90।
5 ଲକ୍ଷ 90, ମାନେ ଅଣ୍ଡର 6 ଲାଖରେ ଅଛି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଧରିବେ ଯଦି ଏ ଗାଡ଼ି ଆପଣ କ୍ଲୋଜ୍ କରିପାରିବେ ମାଇକାର ମାଇ ଚଏସ୍।
ମାଇ ଚଏସ୍।
ତାପରେ ଆମେ ପଳେଇ ଆସିବା ବଢ଼ିଆ କଲରରେ ଗୋଟେ ସୁଇଫ୍ଟ ଦେଖିବା। ବହୁତ ଲୋକଙ୍କର ଚଏସ୍ ଥାଏ ସୁଇଫ୍ଟ ଆଜ୍ଞା, ମେଣ୍ଟେନାନ୍ସ କମ୍, ମାରୁତି ବ୍ରାଣ୍ଡ, କମ୍ ଖର୍ଚ୍ଚରେ କାମ ହେଇଯିବ, ପାର୍ଟସ ସବୁଆଡ଼େ ମିଳିପାରିବ, ସବୁବେଳେ ମିଳିପାରିବ। କ'ଣ କେବେ ରହିଲା?
ଏଇଟା 2018 ଅଛି।
18।
18।
ରନିଂ କେତେ ଅଛି ଗାଡ଼ି?
ରନିଂ 46,000।
46,000 ଜମା।
ଜେନୁଇନ୍ ରନିଂ ଅଛି।
ଓକେ, ଭାଇଙ୍କୁ କ୍ୟାମେରାକୁ ଦେଖିକି କହିଦେଲ, କେତେ ଚାଲିଛି?
46,000।
ଜମାରୁ 46। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି।
ପେଟ୍ରୋଲ ଭାରିଏଣ୍ଟର ଗାଡ଼ି।
ପେଟ୍ରୋଲ variant ଗାଡ଼ି।
ଫିଚର୍ସ କ'ଣ କ'ଣ ଦେଖିବା କହିଲ ଏଠି?
ଫିଚର ଆପଣ ଚାରିଟା ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ଷ୍ଟେରିଂ ମାଉଣ୍ଟିଂ ପାଇବେ। ଆପଣ
ସିଟ୍ କଭର ଦେଖି ଦିଅନ୍ତୁ, କମ୍ପାନୀ ଫିଟେଡ୍।
କମ୍ପାନୀ ଫିଟେଡ୍ ଅଛି।
ଏଠି ମିରର ରହିଛି, ପ୍ଲସ୍ ପାୱାର ମିରର ଆପଣ ପାଉଛନ୍ତି। ଏଠି ଦେଖନ୍ତୁ ଅଟୋ। ତାପରେ ରହିଲା ଏସି, ଆପଣ ଚିଲ୍ ଏସି ରେଡି?
ଏସି ପୁରା ଚିଲ୍।
ପୁରା ଚିଲ୍ ତ?
ଲାଗିବ।
ଓକେ, ମାଇଲେଜ କେତେ ଦେଖିବ ଏଇଟା?
ମାଇଲେଜ 20।
20 ପାଖାପାଖି ମାଇଲେଜ।
ଆଜ୍ଞା।
ଓକେ, ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଆପଣଙ୍କୁ 4 ଲକ୍ଷ 65 ଅଛି। ଅଛି, ତାପରେ ଯାହା ଫାଇନାଲ କରିବା ଆସିଲେ ଆଉ।
ଓକେ, ଆପଣଙ୍କର ପାଖରେ ସୁଇଫ୍ଟ ଡିଜାୟାର ଦାମ ସୁଇଫ୍ଟ ଅପେକ୍ଷା କମ୍।
ଆଜ୍ଞା।
ଏଥର ଷ୍ଟକରେ ଡିଜାୟାର ପ୍ରାଇସ୍ ସୁଇଫ୍ଟ ବି କମ୍ ଅଛି।
ସୁଇଫ୍ଟ ଠାରୁ କମ୍ ଅଛି।
କାହିଁକିନା ରଥଯାତ୍ରା specially।
ରଥଯାତ୍ରା
ତାପରେ ଦେଖିବା କମର୍ସିଆଲ ଡିଜାୟାର ଟୁର୍, ଡିଜେଲ ହେଇଥିବ ନିଶ୍ଚିତ?
ନାଇଁ, ପେଟ୍ରୋଲ ଅଛି।
ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ଅଛି।
ହଉ, କେବେର ଅଛି ଗାଡ଼ି କୁହ?
ଏଇଟା 2022ର ଅଛି।
22ର। ରନିଂ କେତେ ଅଛି?
ରନିଂ ମାତ୍ର 43,000 ରନିଂ ଅଛି, ଓରିଜିନାଲ।
ଜମାରୁ ଜମାରୁ?
Original।
Okay, ତାପରେ ରହିଲା ପ୍ରାଇସ୍ କେତେ କରିବା?
ଏଇଟା ପ୍ରାଇସ୍ ଆପଣଙ୍କୁ 5 ଲକ୍ଷ 20 ଅଛି।
ଓକେ, ଟାୟାର ଦେଖିଦିଅନ୍ତୁ ଭାଇ ମାନେ।
ଟାୟାର ନୂଆ ଲାଗିଛି, ଦେଖନ୍ତୁ, ଚାରିଟା ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
ନ୍ୟୁ ଟାୟାର ଆପଣ ପାଉଛନ୍ତି। ଗାଡ଼ି ଭିତର
ଟାୟାର ଲାଗିଲା ପରେ ମାତ୍ର 500 କି 1000 କିଲୋମିଟର ରନିଂ ହେଇଛି।
ଜମାରୁ?
ଜମାରୁ।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଆପଣଙ୍କ ପାଖରେ ଆସିଲା ଡିଜାୟାରର ପେଟ୍ରୋଲ ଭାରିଏଣ୍ଟର ଗାଡ଼ି। ୟାକୁ ଚାହିଁଲେ ଆପଣ CNG ମଧ୍ୟ କରିପାରିବେ।
କରିପାରିବେ।
ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ CNG ହେଇଯାଉଛି। 50-55 ଟଙ୍କା ଖର୍ଚ୍ଚ ହେଲେ ଆପଣ ସାର୍ଟିଫିକେଟ୍ ସହିତ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ CNG ମଧ୍ୟ ଆପଣ କନଭର୍ସନ କରିପାରିବେ। ଓଲା ଉବେର ବାଲା, ବାକି କମର୍ସିଆଲ ଯେଉଁମାନେ ଗାଡ଼ି ଭଡ଼ା ଟୁର୍ରେ ଲଗାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଆସନ୍ତୁ, ଡିଜାୟାର ଦେଖିକି ଯାଆନ୍ତୁ। ଏବେ ପଳେଇ ଆସିବା ମୋଷ୍ଟ ଡିମାଣ୍ଡିଂ ଭେହିକିଲ୍, କମର୍ସିଆଲ ଭେହିକିଲ୍ରେ ସବୁବେଳେ ଯେତେବେଳେ ଆମର ଛୋଟ ସ୍କୁଲ ହେଇଗଲା କିମ୍ବା ଛୋଟିଆ ମୋଟିଆ ବିଜନେସ୍ ଅଛି, ଆଉ ନହେଲେ ଜଏଣ୍ଟ ଫ୍ୟାମିଲି ଅଛି, ଗାଁରେ ରହୁଛନ୍ତି, ଲୋକ ପ୍ରବଳ ଅଛନ୍ତି ଯିବା ପାଇଁ, କିନ୍ତୁ କମ୍ ବଜେଟରେ ଗାଡ଼ିଟା ଦରକାର, ପୁଣି 7-8 ସିଟରରେ ଗାଡ଼ି ଦରକାର। କିନ୍ତୁ ଗାଡ଼ି ଅଛି ଆମ ପାଖରେ କ'ଣ?
ଇକୋ, ମାରୁତିର ଇକୋ।
କେବେ ରହିଛି ଗାଡ଼ି?
22ର ଅଛି।
22ର ଅଛି।
22ର।
ରନିଂ କେତେ ଅଛି ଇକୋ?
ରନିଂ 48,000 ଚାଲିଛି।
48,000 ଚାଲିଛି।
48,000।
ଓକେ, ତାପରେ ରହିଲା ଏଇଟା ସିଟର କେତେ ଅଛି?
5 ସିଟର ଅଛି, କିନ୍ତୁ ଆମେ ତାକୁ ସିଟ୍ ଫିଟ୍ ଲଗେଇକି 10 ଜଣିଆ ସିଟ୍ ବି କରିଦେଇଛୁ।
10 ଜଣିଆ ସିଟ୍ ବି କରିଦେବା, କିନ୍ତୁ ଏଇଟା ଏସି ଅଛି?
ଏସି ଅଛି।
ଏସି ଅଛି।
ଏସି ଅଛି।
ଖାଲି ସିଟ୍ ଲଗେଇଦେଲେ ହେଲା?
ହେଲା, ସିଟ୍ ଆମେ ଲଗେଇ ବି ଦେଇଛୁ।
ଲଗେଇ ଦେଇଛ?
ହଁ।
ଆଉ କିଛି ଅସୁବିଧା ନାହିଁ?
ଅସୁବିଧା ନାହିଁ।
ତା ମାନେ ଫ୍ୟାମିଲି ରେଡି।
ରେଡି।
ବିଜନେସ୍ ବି ରେଡି।
ସବୁ।
ବେପାର ବି ରେଡି, ସବୁ ରେଡି।
ସବୁ ready।
ତ ଗାଡ଼ି ରହିଲା, ପ୍ରାଇସ୍ କେତେ?
4 ଲକ୍ଷ 60।
4 ଲକ୍ଷ 60 ହେଲେ ଡାଉନ୍ ପେମେଣ୍ଟ କେତେ ରହିଯିବ?
80,000 ଦିଅନ୍ତୁ।
ପ୍ରାଇଭେଟ ଅଛି ନା କମର୍ସିଆଲ?
ପ୍ରାଇଭେଟ ନମ୍ବର ହେଇଯାଇଛି।
ପ୍ରାଇଭେଟ ନମ୍ବର ଅଛି, ଓକେ। ତ ଯଦି ଚାହିଁବେ ଆପଣ ଭଡ଼ା ଲଗେଇବା ପାଇଁ ଲଗେଇବେ, ନହେଲେ ନାହିଁ ନିଜ ପାଇଁ ବଢ଼ିଆ ଗାଡ଼ି। ଏବେ ଆମେ ପଳେଇ ଆସିବା ଲାଷ୍ଟ ଡକୁମେଣ୍ଟେସନ ବିଷୟରେ କଥା ହେଇଯିବା। ଯେଉଁ ଭିଉର୍ସ ମାନେ ଅଛନ୍ତି, ଡେଫିନେଟଲି ମୁଁ ଆପଣ ଭାଇ ଲୋକେସନ ଟିକେ କହିଦେଲେ ଏପଟ ସାଇଡ଼୍ରେ। ଏଇଟା କୁଆଡ଼େ ଯାଇଛି କି ରାସ୍ତା?
ଏଇଟା ଯାଇଛି ଆମର ଖୋର୍ଦ୍ଧା।
ଖୋର୍ଦ୍ଧା ଖଣ୍ଡଗିରି ଛକ।
ଖଣ୍ଡଗିରି ଛକ।
ଖଣ୍ଡଗିରି।
ଆଗଟା ହେଲା ଖଣ୍ଡଗିରି ଛକ, ପଛଟା ହେଲା ବରମୁଣ୍ଡା ଛକ।
ପଛଟା ହଉଛି ବରମୁଣ୍ଡା ଛକ।
ଆଜ୍ଞା।
ରମାମଣି ପେଟ୍ରୋଲ ଟାଙ୍କି।
ରମାମଣି petrol pump.
Petrol pump cross କରୁ କରୁ ଯୋଉଠି ଆମର ଫ୍ଲାଏଓଭର, ଖଣ୍ଡଗିରି ଫ୍ଲାଏଓଭର ଷ୍ଟାର୍ଟ ହେଇଛି, ସେଇଠି ହିଁ ତା ପୂର୍ବରୁ ବାଁପଟେ ମାଇକାର ମାଇ ଚଏସ୍ ଆମେ ଦେଖିବାକୁ ପାଇବା।
କ୍ରସ୍ କରୁ କରୁ left side ରେ ପଡିବ। ମାଇକାର।
ଏପଟେ ବୋର୍ଡ ଲାଗିଛି, ଦେଖିଦିଅନ୍ତୁ ସାଇଡ୍ରେ। ଭାଇ, ବୋର୍ଡ ଦେଖେଇ ଦିଅ। ଅଲରେଡି ମାଇକାର ମାଇ ଚଏସ୍ର ବୋର୍ଡ ଲାଗିଛି, ସାଇଡ୍ରେ ନର୍ସରୀ ମଧ୍ୟ ଅଛି। ଏବେ ଆମେ କଥା ହେଇଯିବା ଡକୁମେଣ୍ଟେସନ ଏସବୁ ବିଷୟରେ ଟିକେ କଥା ହେବା। ଓନରସିପ୍ କେତେ ଦିନ କ'ଣ ହବ ଭାଇ?
ଓନରସିପ୍ ଆପଣ ଯଦି କ୍ୟାସ୍ରେ ପରଚେସ୍ କରିବେ, ତାହେଲେ 2ରୁ 3 ଦିନ ଭିତରେ ଓନରସିପ୍ ଚେଞ୍ଜ ହେଇଯିବ। ଯଦି ଆପଣ ଫାଇନାନ୍ସରେ ପରଚେସ୍ କରୁଛନ୍ତି, ତାହେଲେ 7ରୁ 10 ଦିନ ଭିତରେ, ମ୍ୟାକ୍ସ ଟୁ ମ୍ୟାକ୍ସ 15 ଦିନ।
ହୁଁ ହୁଁ 15 ଦିନ ଭିତରେ ଆମେ ଓନରସିପ୍ ଆମେ ଚେଞ୍ଜ କରିଦେବା, ଓକେ।
ଓନରସିପ୍ ଚେଞ୍ଜ।
ରହିଲା ବାକି ରହିଲା ଗାଡ଼ିର ଯେଉଁଗୁଡ଼ାକ ଇନ୍ସୁରାନ୍ସ ନାହିଁ, ତ ସେଇଟା ଇନ୍ସୁରାନ୍ସ ଆପଣ କରିକି ଦଉଛନ୍ତି?
ହଁ, ଆମେ କରିକି ଦଉଛୁ first party insurance.
First party insurance କରିବେ, କାହିଁକିନା ଥାର୍ଡ ପାର୍ଟି ଫାର୍ଷ୍ଟ ପାର୍ଟି ଥାଏ ନା କି ଆପଣ କୋଉଟା କରିଛନ୍ତି ସେଇଟା ଲୋକ ଜାଣିବା ଦରକାର। ତାପରେ କଥା ହେଉଛି ଯେଉଁଗୁଡ଼ା ଛୋଟ ଗାଡ଼ି ରହିଛି ଆମର, ଯେଉଁଗୁଡ଼ା ଦେଖିଲେ, ଯେଉଁଗୁଡ଼ାକ ହେଇପାରିବନି ଭାଇ, ଲାଷ୍ଟକୁ ଥାଆନ୍ତୁ, ଆଉ ଗୋଟେ ଗାଡ଼ି ଅଛି ଆମେ ଦେଖେଇବା। 70,000 ଟଙ୍କାରେ ଗାଡ଼ି ନେବେ, ସେ ଗାଡ଼ିଟା ଦେଖେଇବା। ଯେତିକି ସବୁ ଛୋଟ ଗାଡ଼ି ଅଛି ଆମେ ଦେଖିଲେ, କେତେ ଟଙ୍କା ଡାଉନ୍ ପେମେଣ୍ଟ ରହିବ?
50-60।
ୟା ଭିତରେ ରହିବ।
କଷ୍ଟମର ପ୍ରୋଫାଇଲ କି।
କମର୍ସିଆଲ ଗାଡ଼ିର ଡାଉନ୍ ପେମେଣ୍ଟ କେତେ ରହିବ?
କମର୍ସିଆଲ ଟିକେ ତ ଅଧିକା ରହିବ, ସେଇ 70-80 ଧରନ୍ତୁ।
ହଁ, ଓକେ। ଏବେ ବର୍ତ୍ତମାନ ରହିଲା କମର୍ସିଆଲ ଗାଡ଼ି ଡାଉନ୍ ପେମେଣ୍ଟ ଯଦି ନେବାକୁ ଚାହୁଁଛନ୍ତି, 70,000 ଡାଉନ୍ ପେମେଣ୍ଟ ଦେବେ। କିନ୍ତୁ ଯଦି ଆପଣ 70,000 ଟଙ୍କାରେ ପୁରା ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସେ ଗାଡ଼ି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ ଦେଖିବା କ'ଣ ଗାଡ଼ି ଅଛି। ହ୍ୟାଣ୍ଡସେଟ୍ କରିବା ପାଇଁ ଆଉ ଗାଡ଼ି ଶିଖିବା ପାଇଁ ସବୁଥିପାଇଁ ଯଦି ଛାତ ଖଣ୍ଡେ ଦରକାର, କମ୍ ପ୍ରାଇସ୍ରେ ହ୍ୟାଣ୍ଡସେଟ୍ କରିବେ, ଶିଖିବେ ଗାଡ଼ି, ଆଉ ବଢ଼ିଆ କଣ୍ଡିସନରେ ଦରକାର, ପେପର ଫେପର ସବୁ ଅପଡେଟ୍ ହେଇକି ଅଛି, ନୂଆ ଏସି ସେକ୍ସନ୍ ପଡ଼ିଛି, ଚାରିଟା ଟାୟାର ନୂଆ ପଡ଼ିଛି, ବ୍ୟାଟେରୀ ନୂଆ ପଡ଼ିଛି, ପୁରା ଚିଲ୍, ଖାଲି ମ୍ୟୁଜିକ୍ ସିଷ୍ଟମ୍ ଲଗେଇ ପୁରା ଆରାମରେ ଯିବେ ପିଲା ଛୁଆଙ୍କୁ ଧରିକି, ନହେଲେ ସାଙ୍ଗସାଥିକୁ ଧରିକି, ଛୋଟିଆ ଫ୍ୟାମିଲି ପାଇଁ ଗାଡ଼ିଟେ। କ'ଣ ଗାଡ଼ି ଅଛି ଦେଖ।
ହୁଣ୍ଡାଇର ସାଣ୍ଟ୍ରୋ।
ସାଣ୍ଟ୍ରୋ କେବେ ରହିଲା ଗାଡ଼ି?
2010ର ଅଛି।
2010ର।
29 ପର୍ଯ୍ୟନ୍ତ ପେପର ଅପଡେଟ୍।
ପେପର ଅପଡେଟ୍ ହେଇଯାଇଛି। ତା ମାନେ 29 ପର୍ଯ୍ୟନ୍ତ କେହି ହାତ ମାରିବାର ନାହିଁ।
Update ହେଇଯାଇଛି। କେହି ହାତ ମାରିବାର ନାହିଁ।
ଗାଡ଼ିରେ ଆଉ ମେକାନିକାଲି ହାତ ମାରିବାର ଅଛି?
ମେକାନିକାଲି କିଛି କାମ ନାହିଁ। ଯାହା ବି ଛୋଟ ମୋଟ ଅଛି, ଯଦି କଷ୍ଟମର କମ୍ପ୍ଲେନ୍ କରିବେ, ଆମେ କରିକି ସେଇଟାକୁ ଦବୁ।
ଓକେ, ବ୍ଲାକ୍ କଲର ସାଣ୍ଟ୍ରୋ ଆମେ ଦେଖିବେ। ହେଡଲାଇଟ୍ ଦେଖନ୍ତୁ, ପୁରା ନୂଆ ବ୍ରାଣ୍ଡ ନ୍ୟୁ କଣ୍ଡିସନର ହେଡଲାଇଟ୍, ଚାରିଟା ଟାୟାର ନୂଆ। ଆଉ କ'ଣ କ'ଣ କାମ ହେଇଛି? ବ୍ୟାଟେରୀ ନୂଆ ପଡ଼ିଛି?
ବ୍ୟାଟେରୀ ନୂଆ ପଡ଼ିଛି।
ସବୁ ପେପର ସବୁ ଅପଡେଟ୍ ହେଇକି।
ପେପର ଅପଡେଟ୍ ହେଇକି ଅଛି। ଖାଲି ଆପଣ ନେବେ, ଓନରସିପ୍ ଚେଞ୍ଜ ହବ, ଗାଡ଼ିରେ ତେଲ ପକେଇବେ, ଚଲେଇବେ, ଆଉ କିଛି ନାହିଁ।
ଆଉ କିଛି କାମ ନାହିଁ। କେତେ କ'ଣ ମାଇଲେଜ ଦେଖିବ ଏଇଟା?
ଆଉ କିଛି। ମାଇଲେଜ ସେ 17-18 ଆସିବ।
17-18 ମାଇଲେଜ ଦେଖିବ। ତ ଭିଡ଼ିଓ ଏଇଠି ଆମେ ଶେଷ କରୁଛୁ। ବର୍ତ୍ତମାନ ଆପଣ ଜାଣିଗଲେ କ'ଣ କ'ଣ ଗାଡ଼ି ଥିଲା ମାଇକାର ମାଇ ଚଏସ୍ରେ। ରଥଯାତ୍ରା ଆଗକୁ ଆସୁଛି, ବର୍ଷା ବି ଧୀରେ ଧୀରେ ଆସିଲାଣି, ଖରା ଧୀରେ ଧୀରେ କମିବ, ନଈରେ ପାଣି ବଢ଼ିବ, ଶ୍ରାବଣ ମାସ ଆସିବ, ବୋଲବମ୍ ବି ଚାଲିବ। ଏମିତି କହିବାକୁ ଗଲେ ପର୍ବପର୍ବାଣୀ ଆସୁଥିବ ଯାଉଥିବ, କିନ୍ତୁ ଆପଣ ପାଇଁ ଗାଡ଼ି ସବୁବେଳେ ମାଇକାର ମାଇ ଚଏସ୍ ରହିଥିବ। ଆଉ ମାଇକାର ବ୍ଲଗ୍ର ଚେଷ୍ଟା ରହିବ ସବୁବେଳେ ଆପଣଙ୍କୁ ବଢ଼ିଆ ବଢ଼ିଆ ପ୍ରାଇସ୍ରେ, ଭଲ ଭଲ କଣ୍ଡିସନରେ, ଭଲ ଭଲ ଭାରିଏଣ୍ଟର ଗାଡ଼ି ଦେଖିବା ପାଇଁ କେବଳ ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଜିଟ୍ କରିଥାନ୍ତି ମାଇ ଚଏସ୍।
ମାଇକାର ମାଇ ଚଏସ୍।
ରହିଲି, ନମସ୍କାର ଆଜ୍ଞା।
ଜୟ।
ଜୟ ଜଗନ୍ନାଥ।